ଭବାନୀପାଟଣାରେ ଘରୋଇ ସ୍କୁଲରେ ସରସ୍ବତୀ ପୂଜା ବେଳେ ଅଘଟଣ। ସ୍କୁଲରେ ସରସ୍ବତୀ ପୂଜା ଚାଲିଥିବା ବେଳେ ମହୁମାଛି ଆକ୍ରମଣ। ମହୁମାଛି ଆକ୍ରମଣରେ ସ୍କୁଲର 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ଭାରତ ବିଶି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାରତ, ନିହାତି ଭାବରେ ଏକ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ସରସ୍ବତୀ ପୂଜା ଚାଲିଥିଲା ଛାତ୍ରଛାତ୍ରୀଙ୍କୁ ମହୁମାଛି ଆକ୍ରମଣ କରିଥିଲେ ଏବଂ କେତେ ଜଣ ଗୁରୁତର ହୋଇଛନ୍ତି ଛାତ୍ରଛାତ୍ରୀ?
ବିଦ୍ୟୁତ ପ୍ରଭା, ଭବାନୀପାଟଣା ସ୍ଥିତ ଯୋଉ ହାଇଟେକ୍ ପବ୍ଲିକ ସ୍କୁଲ ରହିଛି, ଘରୋଇ ସ୍କୁଲଟିଏ ରହିଛି, ସେ ଆଜି ସକାଳ 10ଟା ସମୟରେ ପାଖାପାଖି ସରସ୍ବତୀ ପୂଜା ଚାଲିଥିଲା। ସେ ସମୟରେ ଛାତ୍ରଛାତ୍ରୀ ମାନେ ଉତ୍ସାହର ସହିତ ସେଠି ଥିଲେ। ହଠାତ୍ ମହୁମାଛିର ଆକ୍ରମଣ ହେଇଥିଲା, ଯାହାଫଳରେ ପାଖାପାଖି 15ରୁ ଉର୍ଦ୍ଧ୍ୱ କୁହାଯାଇପାରେ ଛାତ୍ରଛାତ୍ରୀ ମାନେ ଆହତ ହେଇଥିଲେ, ମହୁମାଛିର ଆକ୍ରମଣର ଶିକାର ହେଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେ ମଧ୍ୟରୁ ଜଣେ ଛାତ୍ରୀ ଆହତ ଥିବା ବେଳେ ବାକି ସମସ୍ତେ ସାମାନ୍ୟ ଆହତ ରହିଛନ୍ତି ବିଦ୍ୟୁତ ପ୍ରଭା। କିନ୍ତୁ ଯଦି ଦେଖିବା କୋଉଠୁ ମହୁମାଛି ଆସିଥିଲେ ଏବଂ କିଭଳି ଭାବରେ ଆକ୍ରମଣ ହେଇଥିଲା, ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହିଛି। ଯୋଉ ସମୟରେ କି ସରସ୍ବତୀ ପୂଜା ଚାଲିଥିଲା, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଗୋଟେ ପ୍ରକାର ଥିଲା, କିନ୍ତୁ ହଠାତ୍ ମହୁମାଛି ଆକ୍ରମଣରେ ତାହା ସରସ୍ବତୀ ପୂଜା ଗୋଟେ ପ୍ରକାର ସେମାନଙ୍କ ଫିକା ପଡିଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଭିଭାବକ ମାନେ ଆସି ଛାତ୍ରଛାତ୍ରୀ ସମସ୍ତଙ୍କୁ ନିଜ ଘରକୁ ନେଇ ଯାଇଥିବା ଖବର ମଧ୍ୟ ରହିଛି। ଏବଂ ଜଣେ ଛାତ୍ରୀ ପ୍ରାୟତଃ ଗୁରୁତର ଆହତ ଥିଲେ ଏବଂ ସେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ରହିଛି ଏବଂ ବାକି 15 ଜଣ ଛାତ୍ରଛାତ୍ରୀ ମାନେ ଯେଉଁମାନେ ଥିଲେ ସେମାନେ ସାମାନ୍ୟ ଆହତ ଥିବା କାରଣରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଘରକୁ ନିଆଯାଇଛି। ବିଦ୍ୟୁତ ପ୍ରଭା।
ଓକେ, ନିହାତି ଭାବରେ ଭାରତ, ଆଶା କରିବା ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଥାଶୀଘ୍ର ଠିକ୍ ହେଇଯାଉ। ବହୁତ ବହୁତ ଧନ୍ୟବାଦ ତୁମ ଅପଡେଟ୍ ପାଇଁ। ଖବରକୁ ନଜର ରଖିଥାନ୍ତୁ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।